ଆମେ ଯେତେବେଳେ 2 ନମ୍ବର ୱାର୍ଡକେ ଆସିଥିଲୁ ଲୋକଙ୍କର ସମସ୍ୟା ବୁଝବାର୍ ଲାଗି, ସେନୁ ଗୋଟେ ବଡ଼ ସମସ୍ୟା ଥିଲା ପାଣିର ସମସ୍ୟା। ଲୋକଙ୍କ ଘରମାନଙ୍କୁ ୱାଟର ସପ୍ଲାଏ ପାଣି ଆସିଛି, ନଲ୍ ମାନେ ଫିଟ୍ ହେଇଛି, ହେଲେ ସେନୁ ପାନି ନାଇଁ ଆସବାର୍। ଲୋକଙ୍କ ଘରେ ଯେହେତୁ ପାନି ନାଇଁନ, ସେନେ ଗାଧବାର୍ ଲାଗି ନଦୀର ଆଶ୍ରା ନଉଛନ୍। ସକାଳ ପାଇଲେ ସେମାନେ ନଦୀକେ ଗାଧବାର୍ ଲାଗି ଆସୁଛନ୍, ଛୋଟ ଛୁଆମାନେ ହଉନ୍ କି ବୁଢ଼ା ବୁଢ଼ୀ ମାନେ ହଉନ୍। ତ ଇ ଜାଗାନେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବାର୍ ଲାଗି ଚାହିଁବି, ସେ ଦେଖାବେ ସେ ଜାଗାକେ, ନାଲିର ପାନି ଯାଇକରି ମିଶୁଛି ନଦୀରେ ଆଉ ସେ ପାନିକେ ଲୋକ ଗାଧୁଛନ୍ और ବେମାରୀ ବି ପଡୁଛନ୍। ଯେନ୍ଟା ସେମାନେ କହିଛନ୍, ଇ ନାଲିର ପାନି ଯେନ୍ ଯାଉଛି, ଇଟା ଯାଇକରି ମିଶୁଛେ ସେ ନଦୀର ପାନି ନି। ଆଉ ନଦୀର ପାନି ଯେହେତୁ ନାଲିର ପାନି ମିଶିଲା ବେଳକେ ଆପଣମାନେ ତ ଜାଣିପାରୁଥିବେ ନଦୀର ପାଣିର କାଣା ଅବସ୍ଥା ଥିବା। ସେ ଜାଗାରେ ଲୋକ ଗାଧୁଛନ୍, ଛୋଟ ଛୋଟ ଛୁଆମାନେ ବି ଗାଧୁଛନ୍, ବଡ଼ ବଡ଼ ଲୋକ ବି ସେ ଜାଗାରେ ଗାଧୁଛନ୍। ଏଇଟା ହେଉଛି ଏନୁର ବଡ଼ ସମସ୍ୟା। ଆଉ ଗୋଟେ ସମସ୍ୟା ରହିଛି, ଇ ଜାଗାନେ ଯେନ୍ ବାଲି ଉଠେଇକି ନଉଛନ୍, ଖାଲ ଢିପ ହଉଛି। ଆପଣମାନଙ୍କୁ ଆମେ ସେଟା ବି ଦେଖାମୁ, କେନ୍ତା ବାଲି ଉଠା ହଉଛି ଏଇ ଜାଗାନେ ଆଉ ସେ ଖାଲ ଢିପ ରାସ୍ତାନେ ଲୋକେ ଗାଧବା ନେଇ ଯାଉଛନ୍। ମଉସା, ତମର ନା?
ଲୁକୁ ସେଠ।
କାଣା ଅସୁବିଧା ହଉଛି ଏଇନୁ?
ଚାଲବାର୍ ଲାଗି ବହୁତ ଅସୁବିଧା ହଉଛି, ଗାଧି ଯିବା ଲାଗି ବହୁତ ଅସୁବିଧା ହଉଛି। ସବୁ ଟ୍ରାକ୍ଟର ଫାକ୍ଟର ଲାଗି ଗାଡ଼ ଖାଲ କରିନିଅ ସବୁ। ହେଁ, ଆଉ ଯାହାକେ କହିଲେ ବି ନା ମାନବାର୍, ଜୋର ଜୋର ଢୁକି ଯାଉଛନ୍ ଗାଡ଼ି।
କେନ୍ତା କରି ଯାଉଛ ସେ ଖାଲ ଢିପ ରାସ୍ତା ନେ?
ବହୁତ ହିଟି ପଡ଼ବାର୍ ବେଲ୍ ନାଇଁ, ଯେତେ ଗାଡ଼ ଅଛି ଜାଣିଛ କି, ଏତ୍କି ରୋଡ଼ ଖରାପ ଅଛି।
ଏ ବାବଦରେ କେବେ ସେ କାଉନସିଲର ମ୍ୟାଡମକୁ କହିଥିଲେ?
ହଁ, କହିଥିଲେ ପରେ ଆମେ ତ ନାଇଁ ଜାନି। ଆରେ ଇହାଦେ ବି କହେମୁ ବୋଲୁଛନ୍, ସବୁ ମିଟିଂ କର୍ମୁ ବୋଲୁଛନ୍ ତ।
ଆପଣ ଦେଖିପାରୁଛନ୍, ଇ ଜାଗାରୁ ଯେନ୍ ବାଲି ଉଠଉଛନ୍, କେନ୍ତା ଜାଗାରୁ ସେମାନେ ଗାଧବା ଲାଗି ଯାଉଛନ୍। ଲୋକ ସଫା ସୁତୁରା ହେଇକରି ଗାଧି କରି ଯିମୁ ବୋଲି ଭାବସନ୍, ହେଲେ ଇ ରାସ୍ତାନୁ ଲୋକେ ଗାଧବା ଲାଗି ଯାଉଛନ୍, ଗାଧି କରି ବି ଇ ରାସ୍ତାରୁ ଆଉଛନ୍। ବୁଢ଼ା ବୁଢ଼ୀ ମାନେ ବି ଇ ରାସ୍ତାରୁ ଆଉଛନ୍, ଛୋଟ ଛୋଟ ଛୁଆ ମାନେ ବି ଇ ରାସ୍ତାରୁ ଆଉଛନ୍। ଆମେ ସେ ଜାଗାକେ ଯିବାର ଲାଗି ଚେଷ୍ଟା କରୁଛୁ, ଆପଣ ଦେଖିପାରୁଛନ୍। ଯେନ୍ ଲୋକଙ୍କର ସମସ୍ୟା ଲାଗି ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଛୁ, ସେଟା ଆପଣ ଲାଇଭ୍ ଦେଖିପାରୁଥିବେ। ଇହାଦେ ବି ଟ୍ରାକ୍ଟର ସେ ଜାଗା ମାନଙ୍କୁ ଲାଗିଛି ଆଉ ବେଲ୍ ନିଆ ହଉଛି ଆଉ କେନ୍ତା ଖାଲ କରା ହଉଛି। ଇ ଜାଗା କେ ଲୋକ ଗାଧୁଆ ଲାଗି ଆସୁଛନ୍, ତାଙ୍କର ସାହା ଭରସା ହଉଛି ଇ ନଦୀ। और ଇ ନଦୀ ନେ ଏନ୍ତା ବେଲ୍ ଉଠା ହଉଛି और ଖାଲ ଡିପ୍ କରା ହଉଛି। ଇ ଜାଗା କେ ଛୋଟ ଛୋଟ ଛୁଆ ମାନେ, ବୁଢ଼ା ବୁଢ଼ୀ ମାନେ ଇ ଜାଗା କେ ଗାଧୁଆ ଲାଗି ଆସୁଛନ୍। ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନକୁ କହିବା ଲାଗି ଚାହିଁବି, ସେ ଦେଖାବେ ସେ ଭିଜୁଆଲଟା।
ନାଲି କରାହେଇଛି ଯେନ୍ ନାଲିର ପାନି ତାମାନେ ନଦୀକେ ଯାଉଛି, ବେଲେ ସେଟା ଗୋଟେ ପ୍ରୋବ୍ଲେମ୍। ଆଉ ଯେନ୍ ଟ୍ରାକ୍ଟରରେ ସବୁ ବାଏଲ୍ ନେଇଯାଉଛନ୍, ବେଲେ ସେ ବାଏଲ୍ ନେଇଯାଉଛନ୍ ବେଲେ ଖାଲ କରିଦଉଛନ୍ ସେଟା, ବେଲେ ଖାଲ କରିଦଉଛନ୍ ବେଲେ ସେ ବୁଢ଼ା ବୁଢ଼ୀ ମାନେ ଗାଧେଇ ଯାଉଛନ୍ ବେଲେ ସେନ ପଡ଼ି ଯାଉଛନ୍। ବେଲେ ଭଗବାନ ଏଦେ ସେମାନଙ୍କୁ ଇଏ କରନ୍ ଯେ ତାମାନେ ଗୋଡ଼ ହାତ ନା ଭାଙ୍ଗବାର ବସ, ବେଲେ ଭାଙ୍ଗବାଲେ ପୁରା ପ୍ରୋବ୍ଲେମ୍ ସେଟା ଭାଙ୍ଗିଯିବା କେତେ ଟାଇମ୍ ନା ଲାଗେ, ସେଟା ପୁରା ଖାଲ କରିଦଉଛନ୍ ବେଲେ ସେଟା ସମସ୍ତେ କହୁଛନ୍ ସେଟା।
ବେଲେ ମ୍ୟାଡ଼ାମ, ଏକ ତ ପାଣିର ସୁବିଧା ନାଇଁ ଏଇ ଜାଗାରେ ଲୋକଙ୍କର ଗାଧବାର୍ ଲାଗି, ଲୋକ ସେ ନଦୀର ଭରସା କରୁଛନ୍। ଯେତେ ସେନ ବାଲି ଉଠା ହଉଛି, ଖାଲ ହଉଛି, ପଡ଼ି ଯାଉଛନ୍, ବେଲେ ଇତାର ଲାଗି ଦାୟୀ କିଏ? ଇତାର ଉପରେ କାଣା ପଦକ୍ଷେପ ନେଲେ ଆପଣ ଚାହୁଁଛନ୍?
ବେଲେ ଇତାଲେ ପଦକ୍ଷେପ ତାମାନେ ଆମେ ତହସିଲ ଅଫିସକେ ଯାଇଥିଲୁ, ବେଲେ ତହସିଲଦାରକେ ବି କହିଥିଲୁ। ବେଲେ ତହସିଲଦାର ଆଜ୍ଞା କହିଥିଲେ କିନି ସେ ମୁଇଁ ପଠେଇଦେମି ଦୁଇ ଜଣକୁ ଆଉ ଦେଖିକିରି ସେମାନେ ଆସିବେ ଆଉ ସେଥିରେ ବ୍ୟବସ୍ଥା ଯେନ୍ତା ଠିକା କାମ ନାଇଁ ଚଲବା, ମୁଇଁ ଯେନ୍ତା ହେଲେ ବ୍ୟବସ୍ଥା କର୍ମି ସେଥି ବୋଲି କହୁଥିଲି। ବେଲେ ପୁରା ମାସେରୁ ବେଶୀ ହେଲାନ, ସେମାନେ ତାମାନେ ତହସିଲଦାର ବି ନାଇଁ ପଠାବା। ବେଲେ ସେ ସମସ୍ତେ ଲେଡ଼ିଜ୍ ମାନେ ଜେଣ୍ଟସ୍ ମାନେ ସମସ୍ତେ କହୁଛନ୍ କିନି ମୋତେ ତାମାନେ ତୁଇ ମିଟିଂରେ ଇ କଥା କହିବ, କେନ୍ସି କଥା ବି ନାଇଁ କହିବ, ତାମାନେ ଇ କଥା କହିବ ବାଏଲ୍ ନେଇଯାଉଛନ୍ ବେଲେ ସେ ଖାଲ ହେଇଯାଉଛେ, ବେଲେ ସେମାନେ ପଡ଼ିଯିବା ତାମାନେ ଚାନ୍ସ ଅଛି।
ହଁ, ବିଲକୁଲ ପଡ଼ବେ ସେ ଜାଗା।
ବେଲେ ସେମାନେ ସମସ୍ତେ କହୁଛନ୍ କି ମୋତେ ତାମାନେ ତହସିଲଦାରକେ ଆମେ ମାସେନୁ ବେଶୀ ହେଲାନ ଆପ୍ଲିକେସନ୍ ଦେଇକି ଲେଖିକି ଦେଇଛୁ, ଆଉ ତହସିଲଦାର ବି କାହାକେ ନା ପଠାବାର ବୋଲି କହୁଛନ୍। ବେଲେ ମୁଇଁ ସେ ତ ଫେର୍ ମିଟିଂ ହେଲେ ମୁଇଁ କହେମି ବୋଲି କହୁଛେ।
ସମସ୍ୟା ଇନୁ ଗାଧବାଲେ ଯେହେତୁ ତାଙ୍କର ଘର ମାନଙ୍କୁ ପାନି ନାଇଁ ଆସବାର୍, ତ ଏମାନେ ନଦୀର ଭରସା କରିକି ଚଲୁଛନ୍। ଆଉ ଯେତେବେଳେ ସେ ନଦୀକେ ଯାଉଛନ୍, ସେନୁ ବାଲି ଉଠା ହଉଛି ଟ୍ରାକ୍ଟର ମାନଙ୍କୁ, ତ ସେଟା ଖାଲ ଢିପ ରହୁଛି। ତ ସେ ଜାଗା କି ବୁଢ଼ା ବୁଢ଼ୀ ମାନେ, ଛୋଟ ଛୋଟ ଛୁଆମାନେ ବି ଗାଧବା ଲାଗି ଯାଉଛନ୍, ତ ସେନୁ ପଡୁଛନ୍ ଆଉ ସେନୁ ନାଲିର ପାନି ବି ଯାଉଛି। ତ ଇ ସବୁ ସମସ୍ୟା ବାବଦେ ଆମେ ଏନୁ ଯେନ୍ ଅଛନ୍ କାଉନସିଲର ମ୍ୟାଡ଼ାମ ରେବତୀ ନାୟକ, ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ହେଇଛୁ ଆଉ ସେ କହିଛନ୍ ଇ ବାବଦରେ ମୁଇଁ ଏମଏଲଏଙ୍କୁ ଆର୍ ଇ ଯେନ୍ ବାଲି ଉଠା ହଉଛି ଖାସ କରି ଇ ବାବଦରେ ମୁଇଁ ତହସିଲଦାରକୁ କହିଛେ ବୋଲି ସେ କହିଛନ୍। ଆର୍ ଇଥର ବି ମିଟିଂରେ ସେ କଥା ପକେଇ କରି ସବୁର ସମାଧାନ କର୍ମି ବୋଲିକରି ମ୍ୟାଡ଼ାମ କହିଛନ୍। କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ବବିତା ଦେବତା, ଲୋକର ଖବର।